କରୋନାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ କୁହାଯାଉଛି କି ଆପଣ ମାସ୍କ ପରିଧାନ କରନ୍ତୁ। ହେଲେ ଥରେ ଚିନ୍ତା କରନ୍ତୁ ତ, ଯଦି କରୋନାରେ ଆପଣ ମାସ୍କ ପିନ୍ଧୁଛନ୍ତି, ତେବେ ଆପଣଙ୍କ ନାକ ଏବଂ ପାଟି କଭର ରହୁଛି। ହେଲେ ଯଦି ଆଖି ଦ୍ୱାରା ସଂକ୍ରମଣ ହେବେ, ତେବେ ଆପଣ କରିବେ କ'ଣ? ତେଣୁ ବର୍ତ୍ତମାନ ଜଣେ ଯୁବ ବୈଜ୍ଞାନିକ ଆମ ସହିତ ଅଛନ୍ତି, ଯିଏକି ତିଆରି କରିଛନ୍ତି ଫେସ୍ ସିଲ୍ଡ। ତେବେ କ'ଣ ଏଇ ଫେସ୍ ସିଲ୍ଡ? ପ୍ରଥମେ ଏଇ ଭିଡ଼ିଓଟି ଟିକେ ଆପଣ ଦେଖି ନିଅନ୍ତୁ। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କି ଫେସ୍ ସିଲ୍ଡଟି କ'ଣ, ଫେସ୍ ସିଲ୍ଡଟିକୁ କିଭଳି ବନାଯାଉଛି ଏବଂ ଫେସ୍ ସିଲ୍ଡକୁ ପିନ୍ଧିଲା ପରେ ଆପଣଙ୍କ ଫେସ୍ ସିଲ୍ଡ, ମାନେ ଆପଣଙ୍କ ଫେସ୍ଟି ସିଲ୍ ହୋଇଯିବ। ଫେସ୍ର କେଉଁ କେଉଁ ପାର୍ଟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସିଲ୍ ରହିବ, ଯାହାଦ୍ୱାରା କି କୌଣସି କରୋନା ସଂକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଯଦି ଛିଙ୍କୁଛନ୍ତି କିମ୍ବା ତାଙ୍କ ପାଟିରୁ କୌଣସି ଛେପ ବାହାରୁଛି, ତେବେ ଆପଣଙ୍କ ମୁହଁରେ ଆଦୌ ପଡ଼ିବ ନାହିଁ। ତେବେ ଦେଖୁଛନ୍ତି ଆପଣ ସିଧାସଳଖ ଏ ଫେସ୍ ସିଲ୍ଡଟି କ'ଣ ଏବଂ ପିନ୍ଧିଲା ପରେ ମୁହଁର କେତେ ଅଂଶ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇ ରହୁଛି। ତେବେ ଯେଉଁ ଯୁବ ବୈଜ୍ଞାନିକ ଆପଣଙ୍କୁ ସେ ବୁଝାଉଛନ୍ତି, ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି ଏବଂ ତାଙ୍କଠୁ ଆମେ ସିଧାସଳଖ ଜାଣିବା କି ବାସ୍ତବିକ ଏଇ ଫେସ୍ ସିଲ୍ଡ ଆଇଟମଟି କ'ଣ। ମୁଁ ପ୍ରଥମେ ତ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଫେସ୍ ସିଲ୍ଡ ଆପଣ ଥରେ ମୋତେ ପିନ୍ଧିକି ଥରେ ବୁଝେଇବେ ଯେ ଫେସ୍ ସିଲ୍ଡ କେତେ ଇଫେକ୍ଟିଭ ହେଇପାରିବ।
ଇଏ ଫେସ୍ ସିଲ୍ଡଟା ଯେଉଁ ଅଛି, ଏଇଟା ବେସିକାଲି ଏଇ ପ୍ରକାରରେ ପିନ୍ଧାଯାଏ ଆଣ୍ଡ ଆପଣ ଯେହେତୁ ଦେଖିପାରିବେ, ଠିକ୍ ଟିକେ ସ୍ପେସ୍ ବି ଅଛି ମୋ ପାଇଁ। ସୋ ଇଏ ବେସିକାଲି ୟୁଜ୍ ହୁଏ ଆମର ଡକ୍ଟର୍ସ ମାନଙ୍କ ପାଇଁ, ଯିଏ କରୋନାଠୁ ମୁକାବିଲା କରୁଛନ୍ତି ଫ୍ରଣ୍ଟ ଲାଇନ୍ରେ, ଆଣ୍ଡ ତାଙ୍କୁ ସିଲ୍ଡ କରିବା ପାଇଁ ଏଇଟା ୟୁଜ୍ ହେଉଛି। ଯେହେତୁ ଆମେ ଗୋଟେ ୟୁଜ୍ କରୁଛେ, ଯେତେବେଳେ ଆମେ ଗୋଟେ ମାସ୍କଟାକୁ ବ୍ୟବହାର କରୁଛେ, ମାସ୍କରୁ ଖାଲି ଆମର ମୁହଁଟା ହିଁ ଖାଲି କଭର୍ ରହୁଛି, ଆମର ଫେସ୍ ଆଉ ଆଇଜ୍ ସେଇଟା ଏକ୍ସପୋଜ୍ ରହୁଛି। ତ ଆମେ ଡକ୍ଟର୍ସ ମାନଙ୍କ ପାଇଁ ଏଇଟା ଚିନ୍ତା କଲେ କି କେମିତି ଗୋଟେ ଲୋ କଷ୍ଟ ଗୋଟେ ଫେସ୍ ସିଲ୍ଡ ଆମେ ବନେଇ ପାରିବା। ସୋ ଏଇଟା ଗୋଟେ ଲୋ କଷ୍ଟ ଫେସ୍ ସିଲ୍ଡ ଆମେ କ୍ରିଏଟ୍ କରିଛେ ଡକ୍ଟର୍ସ ମାନଙ୍କ ପାଇଁ, ଯାହାଦ୍ୱାରା କି ବହୁତ ଭଲ ଭେଣ୍ଟିଲେସନ୍ସ ବି ଅଛି ଆଉ ଅନନ୍ୟ ଯେତିକି ବି ରେଗୁଲେସନ୍ସ ହିସାବରେ ହେବା କଥା, ସେ ସବୁ ଯାକ ଜିନିଷ ଆ ଦେହରେ ଅଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ମ୍ୟାଟେରିଆଲଟି କ'ଣ ରହିଛି? ଏଥିରେ ଗୋଟେ ଇଲାଷ୍ଟିକ୍ ଲାଗିଛି। ମ୍ୟାଟେରିଆଲଟି କ'ଣ ରହିଛି, କେମିତି ଚିନ୍ତାଧାରା ଆସିଥିଲା ଆକୁ ବନେଇବା ପାଇଁ ଏବଂ କିଭଳି ବନେଇଲେ, କେତେ ସମୟ ଲାଗିଲା, କ'ଣ ଆଗକୁ ପ୍ଲାନ୍ ରହିଛି, ଏଇ ଫେସ୍ ସିଲ୍ଡ ପବ୍ଲିକ ଦ୍ୱାରା ଆକ୍ସେପ୍ଟେଡ୍ ହେବ କି ନ ହେବ କିମ୍ବା କାହା ପାଖରେ ଆପଣ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରିବେ, ଏସବୁ ଲୋକ ଗ୍ରହଣ କରିବେ ତ? ଲୋକଙ୍କୁ କେମିତି ବୁଝେଇବେ? ଲୋକ ଜାଣିବା ଦରକାର କି ଫେସ୍ ସିଲ୍ଡ ଆଇଟମଟି କ'ଣ ଏବଂ ଇଫେକ୍ଟିଭ କ'ଣ ହେବ।
ଇନିସିଆଲି ଆମେ ଚିନ୍ତା କରିଛୁ କି 5000ଟି ଫେସ୍ ସିଲ୍ଡ ବନେଇବୁ ଆଣ୍ଡ ଆମେ ଆକୁ ଡୋନେଟ୍ କରିବୁ ଆମ ଫ୍ରଣ୍ଟଲାଇନ୍ ୱାରିୟର୍ସକୁ, ଯେତିକି ଆମ ଡକ୍ଟର୍ସ ହେଲେ ତାଙ୍କୁ, ଯିଏ ସାନିଟାରୀ ୱାର୍କର୍ସ ହେଲେ ତାଙ୍କୁ, ଆଉ ଆମ ଯେଉଁ ପୁଲିସ ଯିଏ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି ତାଙ୍କୁ। ଏଇ ତିନୋଟି ଏରିଆଜରେ ଆମେ ସବୁଠାକ ଡୋନେସନ୍ କରିବୁ 500ଟା ଫେସ୍ ସିଲ୍ଡ ବନେଇକି। ଇଏ ଫେସ୍ ସିଲ୍ଡଟା ଇଫେକ୍ଟିଭ ଏଇଥିପାଇଁ ଅଛି because R normal face shield ଯେଉଁ ମାର୍କେଟରେ ଆଭେଲେବଲ୍ ଅଛି, ତାଠୁ ଇଏ ବହୁତ ଲାଇଟ୍ ୱେଟ୍ ଅଛି, ଆଜ୍ ୱେଲ୍ ଆଜ୍ ଆର ପ୍ରାଇସ୍ ବି ବହୁତ କମ୍ ଅଛି। ଆଣ୍ଡ ଆଧରେ ଯେଉଁ ବି ଜିନିଷ ଗୋଟେ ଫେସ୍ ସିଲ୍ଡ ହେବା କଥା, ସେ ସବୁ ଯାକ ଜିନିଷ ଅଛି।
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ପ୍ରଥମେ ଏବେ ଜାଣିବାକୁ ଚାହିଁବି କି ଏଥିରେ ମ୍ୟାଟେରିଆଲ କ'ଣ ୟୁଜ୍ ହେଇଛି ଏବଂ କେତେ ସମୟ ଲାଗେ ଆକୁ ବନେଇବା ପାଇଁ ଏବଂ କିଭଳି ସମସ୍ତଙ୍କ ସହିତ ଆପଣ ଆଲୋଚନା କରନ୍ତି, ଆପଣ ଏକୁଟିଆ ନା ଆପଣଙ୍କ ଟିମ୍ ଅଛି ପୁରା ଯେଉଁ ତିଆରି କରୁଛନ୍ତି?
ଆଜ୍ଞା, ସୋ ଏଇ ଯେଉଁ ଫେସ୍ ସିଲ୍ଡ ଅଛି, ଆକୁ ଆମେ STPIର କୋଲାବରେସନରେ କରିଛୁ, STPI ଭୁବନେଶ୍ୱରର କୋଲାବରେସନରେ କରିଛୁ। ଆଣ୍ଡ ଆ ଦେହରେ ଆମେ 25ଟି ଇଞ୍ଜିନିୟର ଲାଗିଛୁ, ଯିଏ ଅନ୍ୟ ଅନ୍ୟ ଜାଗାରେ ବସିକି ନିଜ ରିସୋର୍ସେସ୍ ମାଧ୍ୟମରୁ ଆମକୁ ହେଲ୍ପ ଆଉଟ୍ କଲେ କି ଆକୁ କେମିତି ଆମେ ବନେଇ ପାରିବା। ଏଇ ଫେସ୍ ସିଲ୍ଡର ଯେଉଁ ମଟେରିଆଲ ୟୁଜ୍ ହୋଇଛି, ଏଇଟା ଗୋଟେ ପ୍ରକାରର ପ୍ଲାଷ୍ଟିକ୍ର ପଲିମର, that is PETG, ଯେଉଁଟା ଫୁଡ୍ ଆଣ୍ଡ ଆଗ୍ରିକଲଚର ଇଣ୍ଡଷ୍ଟ୍ରିଜରେ ୟୁଜ୍ ହୁଏ। ଆଉ ଏଇଟା ଗୋଟେ 500 ମାଇକ୍ରନ୍ର ପେଟଜି ସିଟ୍ଟା, ଯାକୁ ଆମେ ଲେଜର କଟ୍ରୁ ଥ୍ରୁରୁ ଏଇ ପ୍ରକାର କଟିଂ କରିକି ପିନ୍ଧି ପାରୁଛେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଡକ୍ଟର୍ସମାନଙ୍କ ପାଇଁ ଯଦିଓ PPE kit ଅଛି, ହେଲେ ତାପରେ ବି ଯେଉଁମାନେ ନର୍ସେସ୍ କାମ କରୁଛନ୍ତି, ସୁଇପର୍ସ କାମ କରୁଛନ୍ତି, ଭାବୁଛନ୍ତି ସେମାନେ ଏଇ ଜିନିଷଟିକୁ ବ୍ୟବହାର କରିବା ନିହାତି ଦରକାର। ଆଉ ପରବର୍ତ୍ତୀ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ୟାକୁ କିଭଳି ପ୍ରଡ୍ୟୁସ୍ କରିବେ କି ନାହିଁ, ବର୍ତ୍ତମାନ ଆମେ ଯେଉଁ ଫେସ୍ ସିଲ୍ଡ ବନେଇଛୁ ସେ ମାସ୍କ ଅପେକ୍ଷା ବେଶୀ ଇଫେକ୍ଟିଭ, ଏଇଟା ଆପଣ କେମିତି ପ୍ରଡ୍ୟୁସ୍ କରିବେ ଗଭର୍ଣ୍ଣମେଣ୍ଟ ଆଗରେ?
ମାସ୍କ ବି ଇଫେକ୍ଟିଭ, ଫେସ୍ ସିଲ୍ଡ ବି ଇଫେକ୍ଟିଭ। ତ ଆମେ ଏଇଟା ଦେଖିବା କି ଆମେ ଦୁଇଟାକ ଜିନିଷ ପିନ୍ଧିବା। ଆମ ଯେଉଁ ଡକ୍ଟର୍ସ ଅଛନ୍ତି, ସେ ଅବଭିୟସଲି ଦୁଇଟାକ ଜିନିଷ ପିନ୍ଧନ୍ତି, ବଟ୍ ଯେହେତୁ ଏବେ ଆମେ ଦେଖୁଛେ ଯେ ଆମର ସାନିଟାରୀ ୱାର୍କର୍ସ ଅଛନ୍ତି, ଯିଏ ଏବେ ରେଡ୍ ଏରିଆଜରେ ଯାଇକି କାମ କରୁଛନ୍ତି, ଯେଉଁଠି କରୋନାର ଆକ୍ରାନ୍ତ ବହୁତ ବେଶୀ ଅଛି, ତ ଆମକୁ ଦରକାର କି ଆମର ସିଏ ବି ଯେଉଁ ସାନିଟାରୀ ୱାର୍କର୍ସ ଅଛନ୍ତି, ସିଏ ବି ଏଇ ପ୍ରକାରର ଫେସ୍ ସିଲ୍ଡ ଗୁଡ଼ା ପିନ୍ଧିକି ସେଠି କାମ କରନ୍ତୁ। ତ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଆମେ ଏଇ ପ୍ରକାର ଫେସ୍ ସିଲ୍ଡ ବି ତାଙ୍କୁ ବି ଆମେ ଡୋନେଟ୍ କରିବା।
ଓକେ, ଆପଣ ତ କହୁଛନ୍ତି ଡୋନେଟ୍ କରିବେ। ଯଦି ଫେସ୍ ସିଲ୍ଡ ଯେଉଁ କହୁଛନ୍ତି ପ୍ଲାଷ୍ଟିକ୍ ପଲିମରରେ ବନାଯାଇଛି, ଯେଉଁମାନେ ଆପଣ 25 ଜଣ ଇଞ୍ଜିନିୟର ଲାଗି ବନେଇଛନ୍ତି, ଯେତେବେଳେ ଏହା ମାର୍କେଟକୁ ଆପଣ ବନେଇକି ଛାଡ଼ିବେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇ 5000 ଫେସ୍ ସିଲ୍ଡ ବନେଇବେ, ଯେତେବେଳେ ମାର୍କେଟରେ ଏହା ଉପଲବ୍ଧ ହେବ, କେତେ ଟଙ୍କାରେ ଉପଲବ୍ଧ ବୋଲି ଭାବୁଛନ୍ତି ଏବଂ କେତେ କଷ୍ଟ ଆ ଦେହରେ ଇନଭେଷ୍ଟ ହେଉଛି ବୋଲି ଭାବୁଛନ୍ତି ଗୋଟିଏ ଫେସ୍ ସିଲ୍ଡରେ?
ଫେସ୍ ସିଲ୍ଡ ଏବେ ଯେହେତୁ ଆମେ ଓଡ଼ିଶାରେ ଏଇ ଜିନିଷର ମ୍ୟାନୁଫ୍ୟାକ୍ଚରର ନାହାନ୍ତି, ଏଇ ପ୍ରକାର ସିଟ୍ ବି ଆଭେଲେବଲ୍ ହେଉନାହିଁ। 500 ମାଇକ୍ରନ୍ର ଯେଉଁ ସିଟ୍ଟା ଆମେ ପେଟଜି ସିଟ୍ଟା ଦେଖୁଛେ, ସେ ବି ଆଭେଲେବଲ୍ ହେଉନାହିଁ। ସେଥିପାଇଁ ଆମକୁ ବାହାରୁ ଏଇଟା ଇମ୍ପୋର୍ଟ କରିବାକୁ ପଡ଼ୁଛି। ସୋ ମିନିମମ୍ ଆର କଷ୍ଟଟା 60 ଟୁ 70 ବେଳକେ ହେଇଯାଉଛି। 60 ଟୁ 70 ରୁପିଜ୍ ବେଳକେ ଧୀରେ ଇଏ ଆଭେଲେବଲ୍ ହେଇପାରିବ ମାର୍କେଟରେ।
ଓକେ।
ଶେଷରେ ଗୋଟେ କଥା ଜାଣିବେ, ଆପଣ ବହୁତ ଉଦ୍ୟମ କରୁଛନ୍ତି, ପ୍ରଶଂସନୀୟ ଉଦ୍ୟମ ଯେ ଆପଣ 25 ଜଣ ଇଞ୍ଜିନିୟର ଲାଗିଛନ୍ତି, ଏଇ କରୋନା ସମୟରେ କିଛି ନା କିଛି ନୂଆ ଇନୋଭେସନ୍ କରୁଛନ୍ତି, ଯେମିତିକି ଫେସ୍ ସିଲ୍ଡ କାଢ଼ିଛନ୍ତି। ଭାବୁଛନ୍ତି ବର୍ତ୍ତମାନ ମାସ୍କ, ହାତ ଧୋଇବା, ଇଏ ସବୁ ଉଦ୍ୟମ ଜାରି ରହିଛି, ତାପରେ ବି ଏଇ ଯେଉଁ କରୋନା ଯୁଦ୍ଧ ଚାଲିଛି କିମ୍ବା କରୋନା ମୁକାବିଲା ଚାଲିଛି, ସେଥିରେ ଫେସ୍ ସିଲ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ?
ବିଲକୁଲ ଗ୍ରହଣ କରିବ। ଏଇଟା ଆମର ଯେତିକି ବି ପୋଲିସ ଅଛନ୍ତି, ଯିଏ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ସବୁଦିନ ଅନ୍ ରୋଡ଼ ଆସୁଛନ୍ତି, ତାଙ୍କୁ ବି ଏଇ ପ୍ରକାର ଫେସ୍ ସିଲ୍ଡଟା ଦରକାର। ଯେହେତୁ ସେ ଖାଲି ମାସ୍କଟା ପିନ୍ଧୁଛନ୍ତି, ଫେସ୍ ସିଲ୍ଡ ହେଇଗଲେ ଆଉ ଗୋଟେ ଆଡ଼ିସନାଲ୍ ପ୍ରୋଟେକ୍ସନ୍ ତାଙ୍କ ପାଇଁ ହେଇପାରିବ। ସୋ ଆମେ ନିଜର ନବୋନ୍ମେଷ ପ୍ରସାର ଫାଉଣ୍ଡେସନରୁ ଆଉ STPI ଥ୍ରୁରୁ ଆମେ ଚାହୁଁଛୁ କି ଏଇ ପ୍ରକାର ତାଙ୍କୁ ବି ପ୍ରୋଟେକ୍ଟ କରାଯାଉ ଆଉ ସେମାନେ ବି ଆମର କରୋନାରେ ଯେଉଁ ଫାଇଟ୍ କରୁଛନ୍ତି, ତା ଦେହରେ ଆମେ ବି ଗୋଟେ ଭାଗିଦାର ହେଇପାରିବା।
ନିହାତି ଆମେ ସିଧାସଳଖ ଶୁଣୁଥିଲେ, ନବୋନ୍ମେଷ ପ୍ରସାରର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ ଯାହା କହୁଥିଲେ, ଏ ଫେସ୍ ସିଲ୍ଡ ସେଥିପାଇଁ ଇଫେକ୍ଟିଭ, କାହିଁକିନା ଆପଣ କେବଳ ମାସ୍କ ପିନ୍ଧିଲେ ଆପଣଙ୍କ ଆଖି ଏବଂ ଆପଣଙ୍କ ଅନ୍ୟାନ୍ୟ ଯେଉଁ ଫେସ୍ର ଅଙ୍ଗ ରହିଛି, ସେଗୁଡ଼ିକ କଭର ହେଉନାହିଁ। ତେଣୁ ଯଦି ଆପଣ ଫେସ୍ ସିଲ୍ଡ ବ୍ୟବହାର କରୁଛନ୍ତି, ସେ ସବୁକିଛି କଭର ଅପ୍ ରହିବ। ତେବେ ଏଇ ଫେସ୍ ସିଲ୍ଡଟି ମୁଖ୍ୟତଃ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ? ପୋଲିସ ୱାର୍କରଙ୍କ ପାଇଁ, ଯେଉଁମାନେ ଦିନ ରାତି କାମ କରୁଛନ୍ତି ଏବଂ ଲକ୍ଷାଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ସାନିଟାରୀ ୱାର୍କର, ଯେଉଁମାନେ ସଫେଇ କର୍ମଚାରୀ, ସେମାନେ ମଧ୍ୟ ପ୍ରତିଦିନ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ମେଡ଼ିକାଲରେ ଯେଉଁ ସଫେଇ କର୍ମଚାରୀ, ଯେଉଁ ନର୍ସ କିମ୍ବା ରାସ୍ତା ଉପରେ ଯେଉଁ ପୋଲିସ କର୍ମଚାରୀ ଡ୍ୟୁଟି ରହୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଫେସ୍ ସିଲ୍ଡଟି ବେଶ ଇମ୍ପୋର୍ଟାଣ୍ଟ। ତେବେ କଥା ରହିଲା, ବର୍ତ୍ତମାନ ଯେଉଁ ଫେସ୍ ସିଲ୍ଡଟିକୁ ଯୁବ ବୈଜ୍ଞାନିକମାନେ ମିଶିକରି ବନେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ କିଭଳି ପ୍ରପୋଜାଲ ଦେବେ ଏବଂ ମାର୍କେଟରେ ଏଇ ଫେସ୍ ସିଲ୍ଡଟି କେତେ ଟଙ୍କାରେ ଉପଲବ୍ଧ ହେବ, ତାହା ମଧ୍ୟ ଗୋଟେ ବଡ଼ ଦିଗ। ତେବେ ଆଶା କରିବା, କରୋନା ପାଇଁ ଯେଉଁ ଲଢ଼େଇ ଚାଲୁଛି, ଗୋଟିଏ ପଟେ ମାସ୍କ ପିନ୍ଧା, ଗୋଟିଏ ପଟେ ହାତ ଧୁଆ, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆଶା କରିବା କି ଏଇ ଫେସ୍ ସିଲ୍ଡ ଯେଉଁ ଆଇଟମ୍ ରହିଛି ଏବଂ ଯାହା ଆର ଇଫେକ୍ଟିଭନେସ୍ ରହିଛି, ଯାହା ଆମକୁ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ ବୁଝାଉଥିଲେ, ତାହା ସରକାର ମଧ୍ୟ ବୁଝିବେ। ଆଶା କରିବା ପରବର୍ତ୍ତୀ ସମୟରେ ମାସ୍କ ଭଳି ଫେସ୍ ସିଲ୍ଡର ମଧ୍ୟ ବ୍ୟବହାର ମଧ୍ୟ ଆହୁରି ଲୋକଙ୍କ ଭିତରେ ବଢ଼ିବ ଏବଂ ଯାହାଦ୍ୱାରା ଆମେ କରୋନା ପାଇଁ ଆହୁରି ଅଧିକ ସଚେତନ ହୋଇପାରିବା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।